ହଁ, ଆଜି ଆମର କୋରାପୁଟର 6 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ଆମର 2 ଜଣ ରାମଗିରି ବୈପାରିଗୁଡ଼ାର, ଯିଏକି ତାଙ୍କର ଟିଏମ୍ସିରେ ଥିଲେ। ସେହିଭଳି ମେଷଗୁଡ଼ାର ଜଣେ, ସିଏ ମଧ୍ୟ ଟିଏମ୍ସିରେ ଥିଲେ ବୈପାରିଗୁଡ଼ା। ତାପରେ କୋବ୍ରା ବାଟାଲିୟନର 2 ଜଣ, ଯିଏକି ତାଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଥିଲେ। ଏବଂ ଆଉ ଜଣେ ହେଉଛି ସେମିଳିଗୁଡ଼ାର ଦୋଳି ଆମ୍ବ, ସେ ମଧ୍ୟ ତାଙ୍କର ଆମର ଟିଏମ୍ସିରେ ଥିଲେ। ଆଉ ଏ 6 ଜଣ ଯାକୁ ଆମେ କୋଭିଡ଼ ହସ୍ପିଟାଲ ଜୟପୁରରେ ତାଙ୍କୁ ଆଡ଼ମିଟ୍ କରିଛୁ। ତା ଭିତରୁ ଆମର ମୁମ୍ବାଇ ରିଟର୍ଣ୍ଣି ଅଛନ୍ତି 2 ଜଣ, ତାପରେ କେରଳ ଜଣେ ଅଛନ୍ତି, ୱେଷ୍ଟବେଙ୍ଗଲ ଜଣେ ଅଛନ୍ତି, ଦିଲ୍ଲୀ ଜଣେ ଅଛନ୍ତି ଏବଂ କୋବ୍ରା ବାଟାଲିୟନର ଆଉ ଜଣେ, 2 ଜଣଙ୍କ ଭିତରୁ ଜଣେ ଯିଏକି କଟକ ଆଠଗଡ଼ରୁ ଆସିଛନ୍ତି। 5 ଜଣ ହେଉଛନ୍ତି ଆଉଟସାଇଡ଼ ଷ୍ଟେଟ୍ ରିଟର୍ଣ୍ଣି, ଆଉ ଜଣେ ହେଉଛନ୍ତି ଆମର ଇନସାଇଡ଼ ଷ୍ଟେଟ୍, ସିଏ କଟକ ଆଠଗଡ଼ରୁ ଆସିଥିଲେ। ତେଣୁ ସମସ୍ତ 6 ଜଣଙ୍କୁ ଆମେ କୋଭିଡ଼ ହସ୍ପିଟାଲ ଜୟପୁରରେ ତାଙ୍କୁ ଭର୍ତ୍ତି କରିଛୁ ଏବଂ ଆଜି ସନ୍ଧ୍ୟା 6ଟାରୁ କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର କରୁଛୁ, କାରଣ ଇଏ ସବୁଗୁଡ଼ାକ ପ୍ରାୟ ଟିଏମ୍ସିରେ ଅଛି। ତେଣୁ ଟିଏମ୍ସିକୁ ନେଇକରି 100 ମିଟର ଭିତରେ ଆମେ ତାକୁ କଣ୍ଟେନମେଣ୍ଟ ଡିକ୍ଲେୟାର କରୁଛୁ। ତା ଭିତରେ କୋବ୍ରାର ସେ ଯେଉଁ ଟିଏମ୍ସି କ୍ୱାରେଣ୍ଟାଇନରେ ଅଛନ୍ତି ତାଙ୍କର ସେ ବାରାକଟା କଣ୍ଟେନମେଣ୍ଟ ରହିବ। ତାପରେ ଆମର ଦୋଳି ଆମ୍ବର ସେ ଗୋଟେ କଙ୍କଡ଼ା ଆମ୍ବ ଛକ ଏବଂ ଏକତାଗୁଡ଼ା ଛକର ଭିତରେ ଯେଉଁ ଟିଏମ୍ସି ଅଛି ସେଇଟା ରହିବ କଣ୍ଟେନମେଣ୍ଟ। ତାପରେ ରାମଗିରି ବୈପାରିଗୁଡ଼ାର ଟିଏମ୍ସି ଇଟସେଲ୍ଫ ସେଇଟାର ପ୍ରେମିସେସଟା ହେବ କଣ୍ଟେନମେଣ୍ଟ ଏବଂ ବାକି ଆଉ ଯେଉଁଟା ମହୁଲି ଟିଏମ୍ସି ଅଛି ସିଏ ମଧ୍ୟ 100 ମିଟର ସେଇ ଯେଉଁ ଟିଏମ୍ସି ଏରିଆ ଭିତରେ ରହିବ, ଯେଉଁଟା ଆମର ଯେଉଁ ମେଷଗୁଡ଼ା କୁହାଯାଉଛି ବୈପାରିଗୁଡ଼ା।
ପୁରୁଷ ମହିଳା କ'ଣ ଅଛନ୍ତି? ମହିଳା ଅଛନ୍ତି?
ୟା ଭିତରେ ଜଣେ ମହିଳା ଅଛନ୍ତି, ହେଲା, ଜଣେ ମହିଳା ଅଛନ୍ତି ଏବଂ 5 ଜଣ ପୁରୁଷ।